Hello friends, welcome to my channel ଇ ବାଗବାନୀ। ଫ୍ରେଣ୍ଡସ୍, ଆମେ ଯେଉଁ ମାର୍କେଟରେ ମିଳୁଥିବା ଇସ୍ରାଏଲ୍ ଭେରାଇଟିର ଖଜୁରୀ, ଯେଉଁ ମାନେ ପ୍ରୋସେସିଂ ଖଜୁରୀ ସେଗୁଡ଼ା ନୁହଁ, ପୁରା କଞ୍ଚା ଖଜୁରୀ ଯେଉଁ ଆସୁଛି, ମାନେ ତା କାନ୍ଦିରେ ଲାଗିଥିବା ଖଜୁରୀ, ତାକୁ ଆପଣ କିପରି ଗଛ ପ୍ରସ୍ତୁତ କରିବେ, କରିକି ଆପଣ ବାଡ଼ିରେ ଲଗେଇ ପାରିବେ, ତା ବିଷୟରେ ମୁଁ ଆଜି ପୁରା ଟେକ୍ନିକ୍ ଦେବି। ସେ ଯେଉଁ ଖଜୁରୀ ମିଳୁଛି ମାର୍କେଟରେ ଇସ୍ରାଏଲ୍ ଭେରାଇଟିର, ଗୋଟେ ୟେଲୋ କଲର୍ ଆସୁଛି ଆଉ ଗୋଟେ ରେଡ଼୍ କଲର୍ ଆସୁଛି। ରେଡ଼୍ କଲର୍ଟା ଲମ୍ବା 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 ଖଜୁରୀ। ଏ ଦେଖିବେ, ଦେଖେଇ ଦେଉଛି ଆପଣଙ୍କୁ। ଏ ଯେଉଁ ଲମ୍ବା ଗୁଡ଼ାକ ଏଇଟା ରେଡ଼୍ କଲର୍, ଆଉ ଛୋଟ ଗୁଡ଼ାକ ୟେଲୋ କଲର୍ ଆସେ ହେଲା। ତ ଏ ଲମ୍ବାଟା ବହୁତ ମିଠା ଆସିବ। ଇଏ ଛୋଟ ଛୋଟ ଆସୁଛି, ଟିକେ କମ୍ ମିଠା ଆସିବ, କିନ୍ତୁ ଫିର୍ ବି ଟେଷ୍ଟି ହେଲା। ତ ୟାକୁ ଆପଣ କିପରି ଗଛ ପ୍ରସ୍ତୁତ କରିପାରିବେ, ମୁଁ ଆଜି ତାକୁ ପୁରା ଡିଟେଲ୍ସ ଆପଣଙ୍କୁ ବତେଇବି। ଏ ଖଜୁରୀ ଆଣିକି ଖାଇସାରିଲା ପରେ ତା ଦେହରୁ ସେ ମଞ୍ଜି ଗୁଡ଼ାକ ଆପଣ ସାଇଜ୍ କରି ରଖିବେ। ରଖିକି ତାକୁ ଗୋଟେ ଦିନ ଖରାରେ ଶୁଖେଇ ଦେବେ। ଖରାରେ ଶୁଖେଇ ସାରିଲା ପରେ ତାକୁ କ'ଣ କରିବେ ନା, ଏମିତି ଯେଉଁ ଆସୁଛି ଇଏ once use glass, once use glass, କାରଣ ଏଇଟା ଶସ୍ତା ପଡ଼ିବ ଏଇଟା କିଣିଲେ ହେଲା। ୱାନ୍ସ ୟୁଜ୍ ଗ୍ଲାସ୍ରେ ଖତ ଆଉ ମାଟି ଭର୍ତ୍ତି କରିକି ରଖିବେ। ତା ସହିତ ଏକୁ ଗୋଟେ ଗ୍ଲାସ୍ରେ ଏ ଯେଉଁ ମଞ୍ଜି ଗୁଡ଼ାକୁ ପାଣିରେ ଭେଦେଇ ଦେବେ 2 ଦିନ, ପୁରା 48 ଆୱାର ଭେଦେଇ ଦେବେ। 48 ଆୱାର ଭେଦେଇ ଦେଲା ପରେ ଏକୁ ବାହାର କରିଦେବେ। ବାହାର କରିକି ଗୋଟେ କପଡ଼ାରେ, ଉଦା କପଡ଼ାକୁ ପୁରା ଭିଜେଇ ଦେବେ, ଭିଜେଇକି ଚିପୁଡ଼ି ଦେବେ। ସେ ଉଦା କପଡ଼ାକୁ ଏକୁ ରଖିଦେଇ ତାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଗ୍ଲାସ୍ ଭିତରେ ରଖିଦେବେ। ଦେଖିବେ 7-8 ଦିନ ପରେ ସବୁ ଗଜା ବାହାରି ପଡ଼ିବ ହେଲା। ଗଜା ବାହାରି ପଡ଼ିଲା ପରେ ତାକୁ କ'ଣ କରିବେ ନା, ଯେଉଁ ଏମିତି ସବୁ ଆଣିଥିବେ ଯେଉଁ ୱାନ୍ସ ୟୁଜ୍ ଗ୍ଲାସ୍, ସେଥିରେ ମାଟି ଆଉ ଖତ ମିଶେଇକି ରଖିଦେବେ। ରଖିକି ସେଇ ଗଜା ଗୁଡ଼ାକ ପୋତିଦେବେ। ୟା ଦେହରେ ଗଜା ବାହାରିଥିବା ମଞ୍ଜି ଗୁଡ଼ା ସବୁ ପୋତି ରଖିଦେବେ। ଦେଖିବେ 10, 15, 20 ଦିନ ପରେ ଏମିତି ସବୁ ଗଛ ବାହାରିବ। ଏ ଦେଖନ୍ତୁ, ଗଛ ସବୁ ବାହାରିଲାଣି, ଖଜୁରୀ ଗଛ। ଏଇଟା ଆମ ଦେଶୀ ଖଜୁରୀ ନୁହଁ, ଏଇଟା ହେଉଛି ଇସ୍ରାଏଲ ଭେରାଇଟିର ଖଜୁରୀ ହେଲା। ଏ ବାହାରୁଛି ଗଛ, ଦେଖନ୍ତୁ, ଇସ୍ରାଏଲ ଭେରାଇଟିର ଖଜୁରୀ ଏସବୁ। ତ ଇଏ ଦେଖନ୍ତୁ, ତେଣୁ ଏକୁ ଯଦି ଆମେ ଲଗେଇବା, 4 ବର୍ଷ 5 ବର୍ଷ ପରେ ଆମକୁ ଫ୍ରୁଟିଂ ଦେବା ଷ୍ଟାର୍ଟ କରିବ। ଆଉ ଇଏ ବହୁତ ଭଲ ଭେରାଇଟିର ବାହାରର ଖଜୁରୀ, ଯେଉଁଟାକି କମର୍ସିଆଲ ଭେରାଇଟି ବି। ଏକୁ ଆମେ ଗଛ ଯଦି ଆମେ କିଣିବା, ମାନେ ଟିସୁ କଲଚର୍ କିମ୍ବା ଯେଉଁ ସାଇଟ୍ରୁ ବାହାରୁଥିବା ଗଛ, ଯେଉଁ ମଦର ପ୍ଲାଣ୍ଟର ସାଇଟ୍ରୁ ବାହାରୁଥିବା ଗଛ ଯଦି କିଣିବା, ସେ ବହୁତ କଷ୍ଟଲି ପଡ଼ିଯିବ। ଆମେ କଷ୍ଟଲି, ତା ସହିତ ହେଉଛି ଲୋକାଲରେ ମିଳିବନି ସେ ଗଛ ହେଲା, ବାହାରୁ ମଗେଇବାକୁ ପଡ଼େ। ତେଣୁ ଆମେ ଏମିତି ଇଜିରେ ବିନା ପଇସାରେ ହେଲା ଆମେ ଗଛ ତିଆରି କରିବା, କୋଳି କୋଳି ଖାଇବା ଆଉ ଗଛ ପ୍ରସ୍ତୁତ କରିବା। ସେଟା ଯେଉଁଟା ରହିଛି, ସେଇଟା ଛୋଟ ମଞ୍ଜି ବାଲା ଯେଉଁ ୟେଲୋ ଭେରାଇଟିର, ଏଇଟା ଯେଉଁ ଅଧିକା ରହିଛି ଏଇଟା ହେଉଛି ରେଡ଼୍ ଭେରାଇଟିର ହେଲା। ଏ ଦୁଇଟା ଗଛ ମୁଁ ଲଗେଇଛି। ତ ଇଏ ଯେତେବେଳେ ଟିକେ ବଡ଼ ସାଇଜ୍ରେ ହେଇଯିବ, ଏତିକି ଯେତେବେଳେ ଗଛ ହେଇଯିବ, ଏକୁ ମୁଁ ଗୋଟେ ଯେଉଁ ସିମେଣ୍ଟ ବୁରାରେ ମାଟି ଆଉ ଖତ ଭର୍ତ୍ତି କରି ତାକୁ ଲଗେଇବି। ତା ଗଛ ଟିକେ ବଡ଼ ସାଇଜ୍ ହେଇଯିବ, ତାକୁ ନେଇକି ଠିକ୍ ଠିକ୍ ଜାଗାରେ ମୁଁ ପ୍ଲାଣ୍ଟେସନ୍ କରିବି ହେଲା। ଆଉ ଏ ଗଛକୁ ଏଥିରେ ଗୋଟେ ନେଗେଟିଭ୍ ପଏଣ୍ଟ ଏଇଆ ଯେ ଏଥିରେ 50% ମେଲ୍ ଆଉ 50% ଫିମେଲ୍ ଆସିବ। ଆମକୁ ଫିମେଲ୍ରୁ ଫ୍ରୁଟ୍ ହିଁ ମିଳିବ, ମେଲ୍ରୁ ତ ମିଳିବନି। କିନ୍ତୁ ମେଲ୍ ପଲିନେସନ୍ ପାଇଁ ଜରୁରୀ ହେଲା। ତ ସେ ଦୃଷ୍ଟିରୁ ଆମେ କ'ଣ କରିବା ନା କି ଅଳ୍ପ କିଛି ମେଲ୍ ରଖିବା ଆଉ ଫିମେଲ୍କୁ ସବୁ ରଖିବାକୁ ପଡ଼ିବ ହେଲା। କିନ୍ତୁ ସେତିକି ଦିନ ୱେଟ୍ କରିବାକୁ ପଡ଼ିବ। ଯଦି ଫ୍ଲାୱାର୍ ନ ଆସିଛି ଆମକୁ, ଆମେ ଜାଣିପାରିବା ନାହିଁ କେଉଁଟା ମେଲ୍, କେଉଁଟା ଫ୍ଲାୱାର୍, କେଉଁଟା ଫିମେଲ୍ ହେଲା। ତ ସେଥିପାଇଁ ଆମକୁ ପେସେନ୍ସ ରଖି ସେତିକି ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲେ ଆମେ ଜାଣିପାରିବା କେଉଁଗୁଡ଼ାକ ମେଲ୍ ଆଉ ଫିମେଲ୍ ହେଲା। ଏଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ଗଛ ସବୁ ବାହାରି ପଡ଼ିଲାଣି ହେଲା। ଆମ ଏରିଆରେ ଏ ଗଛ ହିଁ ନାହିଁ ଟୋଟାଲି। ମାର୍କେଟରୁ ମୁଁ ଖଜୁରୀ ଦେଖିକି ମୁଁ ଆଣିଲି, ଆଗେ ଟେଷ୍ଟ କଲି ହେଲା। ଟେଷ୍ଟ କଲି ଯେତେବେଳେ ଯେଉଁଟା ଭଲ ଲାଗିଲା, ଏଇଟା ଯେହେତୁ ଭଲ ଲାଗିଲା, ବେଶୀ ଭେରାଇଟି ବେଶୀ ମାତ୍ରାରେ ଲଗେଇଛି। ସେଟା ଟିକେ ଫିକା ଟେଷ୍ଟ ଆସିବ, କିନ୍ତୁ ଭଲ ଟେଷ୍ଟ ତଥାପି। କିନ୍ତୁ ଇଏ ବହୁତ ମିଠା ହେଲା। କେଉଁଗୁଡ଼ାକ ବି ପାଚି ନଥାଏ, କଞ୍ଚା ଟିକେ ଥାଏ। ପାଚି ମାନେ ପୁରା ଟଲ ଟଲ ହେଇନଥାଏ, ଟିକେ କଞ୍ଚା ଥାଏ, କିନ୍ତୁ ମିଠା ବହୁତ ହେଲା। ତ ସେ ଏ ଦେଖନ୍ତୁ, ମୋର ସବୁ ଗଛ ହେଇଯାଇଛି ସବୁ ଗୁଡ଼ାକ।
କେବଳ ଗୋଟିଏ ହେଇନା, ଏଇଟା ବାହାରିନି, କିନ୍ତୁ ବାହାରିବ ଇଏ। ଏସବୁ ଗଛ ଦେଖନ୍ତୁ ବାହାରିଲାଣି। ଏଟା, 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 ସେ ଗଛ ହେଇଗଲା, ସବୁ ଗଛ ହେଇଗଲା। ତ ମୁଁ ଯେଉଁ ମେଥଡ଼ କହିଲି, ଏଇ ମେଥଡ଼ ଯଦି ଆପ୍ଲାଏ କରିବେ, ସବୁ ବଢ଼ା ହେଇଯିବ। କିନ୍ତୁ ଡାଇରେକ୍ଟ ଯଦି ମଞ୍ଜି ପୋତି ଦେଉଛନ୍ତି, କ'ଣ ହେବ କି ଆପଣ ମଞ୍ଜି ପଚିଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହୁଛି। କାହିଁକିନା ବର୍ଷା ଦିନରେ ଯଦି ବର୍ଷା ବହୁତ ହେଇଗଲା, ପଚି ଯାଇପାରେ। କିନ୍ତୁ ଯଦି ଖରା ଦିନରେ ଆପଣ କରୁଛନ୍ତି, ବହୁତ ଖରା ଜୋର ହେଉଥିବ, ଖରାରେ ବି ଟିକେ ଅନ୍ୟମନସ୍କ ରହିଲେ, ଛୋଟ ଛୋଟ ଗ୍ଲାସ୍ ଯେହେତୁ ଏଥିରେ ପାଣି ବି ଶୁଖି ଯାଇପାରେ, ହେବନି। ତ ଏଥିରୁ ଆପଣ ପ୍ରଥମେ ଜର୍ମିନେଟ୍ କରିଦେବେ, ହେଲା। ବାହାରେ ଜର୍ମିନେଟ୍ କରିସାରିଲା ପରେ, ଗଜା ବାହାରି ସାରିଲା ପରେ ଲଗାଇବେ। ଦେଖିବେ ଏଥିରେ ସବୁ ଗଛ ବାହାରିବ ଆଉ ଆପଣ ଲଗେଇ ପାରିବେ। ଯଦି କିଲେ କୋଳି ଆଣିବେ, କେତେ ଗଛ ହେଇଯିବ, ଜାଗାକୁ ଜାଗା ବି ନଥିବ ଲଗେଇବା ପାଇଁ, ହେଲା। ତ ଏଇ ହେଉଛି ଥିଲା ପୁରା ପ୍ରୋସେସ୍ ଯେ କେମିତି ଆପଣ ମାର୍କେଟରେ ମିଳୁଥିବା ଯେ ଇସ୍ରାଏଲ ଭେରାଇଟିର ଖଜୁରୀ କୋଳିକୁ ଆପଣ ଜର୍ମିନେଟ୍ କରିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.